ହ୍ୟାଲୋ ଫ୍ରେଣ୍ଡସ୍, ବାବୁସାନଙ୍କୁ ସୁଧାରିବା ପାଇଁ ସର୍ତ୍ତ ରଖିଲେ ତୃପ୍ତି। ନିଜର ବୈବାହିକ ଜୀବନକୁ ସଜାଡ଼ିବା ପାଇଁ ତୃପ୍ତି ତିନି ଗୋଟି ସର୍ତ୍ତ ରଖିଛନ୍ତି, ଯାହାକୁ ମାନିବେ ବାବୁସାନ। ଯଦି ଏହି ତିନି ଗୋଟି ସର୍ତ୍ତ ବାବୁସାନ ମାନିବେ, ତେବେ ତୃପ୍ତି ଓ ତାଙ୍କ ପୁଅ ବାବୁସାନଙ୍କ ପାଖକୁ ଫେରିବେ, ପୁଣି ସଜାଡ଼ି ହେବ ତାଙ୍କ ସମ୍ପର୍କ। ଯଦି ବାବୁସାନ ତାଙ୍କ ସର୍ତ୍ତ ନ ମାନନ୍ତି, ତେବେ ତୃପ୍ତି ତାଙ୍କ ଜିଦ୍ ଧରି ବସିଛନ୍ତି। ଯଦି ସେ ସର୍ତ୍ତ ମାନିବେ, ତେବେ ସେ ପୁଅକୁ ଧରି ଫେରିବେ, ନହେଲେ ନାହିଁ। ସେ ପୁଣି କହିଛନ୍ତି ଯେ ବାବୁସାନ ଲିଖିତ ଆକାରରେ ଦିଅନ୍ତୁ ଯେ ଭବିଷ୍ୟତରେ ଯେପରି ପ୍ରକୃତିଙ୍କ ସହ ସମ୍ପର୍କରେ ନ ଆସନ୍ତି, ସେ ନିଜେ ନିଶା ସେବନ କରିବେନି, ଯେଉଁଭଳି ଏବେ ତାଙ୍କ ଦ୍ୱାରା ଭୁଲ ହୋଇଛି ତାହାର ଯେପରି ପୁନରାବୃତ୍ତି ନ ହୁଏ ସେପରି ଧ୍ୟାନ ଦେବେ ଏବଂ ନିଜ ସ୍ତ୍ରୀ ପିଲାଙ୍କର ସମସ୍ତ ଦାୟିତ୍ୱ ନେବେ, ଯାହାକି ସେ ଲିଖିତ ଆକାରରେ ଦେବେ ଓ ତାକୁ ମାନିବେ, ନହେଲେ ସେ ବାବୁସାନଙ୍କ ପାଖକୁ ଫେରିବେନି। ଏହି ସର୍ତ୍ତ କେତେ ଦୂର ସଫଳ ହେବ, ତାହା ଆମକୁ ମତାମତ ମାଧ୍ୟମରେ ଜଣାଇବାକୁ ଅନୁରୋଧ।